ଦେଖିପାରୁଥିବେ ବଡ଼ ବଡ଼ କେମିତି ସବୁ ଗଛ ଗୁଡ଼ା ଅଛି। ବର୍ଷା ହେଲା ପରେ ସବୁଜ ସବୁଜ ପତ୍ରରେ ଭରିଗଲାଣି। ଦେଖିପାରୁଥିବେ, ଏଠି ଗୋଟେ ଆଗରେ ଗୋଟେ ଡ୍ୟାମ୍ଟା ଅଛି, ଛୋଟିଆ ଡ୍ୟାମ୍ଟେ ଦେଖାଯାଉଛି ଆଗରେ, ଦେଖିପାରୁଥିବେ। ଆଉ ଆସିଲୁଣି 7-8 କିଲୋମିଟର ଚାଲି ଚାଲି ଆସିଲୁଣି, ଆଉ କଷ୍ଟ ବି ଟିକେ ଲାଗୁଛି। ସେଥିପାଇଁ ଆମେ ବର୍ତ୍ତମାନ ଏଠୁ ଫେରିବୁ। ଫେରିକି ପୁଣି ଆଉ ଥରେ ଚାଲି ଚାଲି ଆମେ ଯେଉଁଠି ଅଛୁ ସେଇ ଜାଗାକୁ ଯିବୁ। ଫନି ଭାଇ ପ୍ରାକ୍ଟିସ୍ କରୁଛନ୍ତି କେମିତି ବଲ୍ ଫିଙ୍ଗିବେ। ଆଉ ମୁଦୁଲିର ପେଟଟା ଟିକେ ଆଗକୁ ବଢ଼ିଯାଇଛି। ଅଶୋକ ଭଲ। ଅଙ୍ଗନବାଡ଼ି ପାଠ ପଢ଼ୁନ? କେଉଁଠି ପାଠ ପଢ଼ୁଛ? ଗଣ୍ଡ ସାହିରେ। ସ୍କୁଲରେ ନା କେଉଁଠି? ସ୍କୁଲ ନୁହେଁ, ଗଣ୍ଡ ସାହିରେ। ଆଉ କ'ଣ ମାଡ଼ୁଛି ମାଡ଼ୁଛି ସେଇଠି। ଆଉ ପାଣି ନେଇ କେଉଁଠିକୁ ଯିବ? ଘରକୁ। ତମ ଘର କେଉଁଠି? ଗଣ୍ଡ ସାହି। ଆଉ ଏଇ ଛୁଆର? ତାର ବି ଗଣ୍ଡ ସାହି। ତମ ଦି ଭଉଣୀ। ଦେଖନ୍ତୁ କେମିତି ଘଞ୍ଚ ଜଙ୍ଗଲ ଇଆଡ଼ା, ଘଞ୍ଚ ଜଙ୍ଗଲ ଏପଟେ। ଆମେ ଏଇପଟେ କାଲି ଯାଇଥିଲୁ, କିନ୍ତୁ ଏଇ ଭିତରକୁ ପଶିକି ଯାଇଥିଲୁ, କିନ୍ତୁ ଆଜି ଆଉ ପଶୁନୁ ସେ ଭିତରେ। ସେପଟେ କି ଗୋଟେ ଗାଁ ଅଛି, ସେ ଗାଁରେ କିଛି ଲୋକ ବି ଅଛନ୍ତି। ଦେଖୁଛନ୍ତି, ଆମେ ଜଙ୍ଗଲ ଭିତରେ ଚାଲିଛୁ, ଏମିତି ଘଞ୍ଚ ଜଙ୍ଗଲ। ପତ୍ର କଅଁଳିଲାଣି, ମେଘ ହେଇଛି, ସବୁଜ ସବୁଜ ପତ୍ର କଅଁଳିଲାଣି। ବଡ଼ ବଡ଼ ଗଛରେ ଆସ୍ତେ ଆସ୍ତେ କଅଁଳୁଛି, ଛୋଟ ଛୋଟ ଗଛ ଗୁଡ଼ିକ କଅଁଳିଲାଣି। ଏପଟେ ଗୋଟେ ଗାଁ ଅଛି, ଯେଉଁ ଗାଁରେ କି ଲୋକ ପାଖାପାଖି 200-300 ଲୋକ ଅଛନ୍ତି। ଆମେ ଯାଇଥିଲୁ, ତାଙ୍କ ସହିତ ସକାଳେ ଟିକେ ମିଟ୍ କଲୁ, ତାଙ୍କ ବିଷୟରେ ଟିକେ କଥା ହେଲୁ, ଭଲ ଲାଗିଲା। ଏମିତି ଚାଲିଛୁ, ଏମିତି ଚାଲି ଚାଲି ଆଉ ଗୋଟେ ଗାଁକୁ ପୁଣି ଯିବୁ ବୋଲି ଭାବିଛୁ ଆଜି। ହାଏ ଫ୍ରେଣ୍ଡ, ଦେଖନ୍ତୁ ଜଙ୍ଗଲରେ ମଜା ଲାଗୁଛି, ଖରା ଛାଇ ଭିତରେ ମଜା ଲାଗୁଛି, ଗରମ ଲାଗୁଛି, ଶୋଷ ବି ଲାଗିଲାଣି। ପୁରା ଜଙ୍ଗଲ ଅଛି ଆଉ ଆମେ ଏମିତି ଚାଲିଛୁ, ଆମେ ୟା ଭିତରେ ଭିତରେ ଚାଲିଛୁ ଭିତରକୁ। ସୁନ୍ଦର ଲାଗୁଛି ଜଙ୍ଗଲ, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ କେମିତି ଗଛ ଗୁଡ଼ିକ ସୁନ୍ଦର ଦେଖାଯାଉଛି, ଭରପୁର ଅକ୍ସିଜେନ୍ ୟା ଭିତରେ ଅଛି, ଦେଖିପାରୁଥିବେ। ପ୍ରକୃତି ଯେଉଁ ଭୂସ୍ୱର୍ଗ କୁହାଯାଏ, ଦେଖନ୍ତୁ ଜଙ୍ଗଲ ଭିତରେ କେବଳ ଚଢ଼େଇମାନଙ୍କର ରାବ ଛଡ଼ା ଆଉ କିଛି ଶୁଭୁନି। ଦେଖନ୍ତୁ ପୁରା ଜଙ୍ଗଲ, ଚାରିପଟେ ଜଙ୍ଗଲ, ଆମେ ଜଙ୍ଗଲ ଭିତରେ ଅଛୁ ବର୍ତ୍ତମାନ। ଦେଖିପାରୁଥିବେ ଆପଣମାନେ, ପୁରା ଜଙ୍ଗଲ। ଏ ଗଛ ଗୁଡ଼ା କିଛି ନିଆଁ ଲଗେଇକି ଲୋକ ପୋଡ଼ି ଦେଇଛନ୍ତି, ଛୋଟ ଛୋଟ ଗଛ। ବର୍ଷା ହେଲା ପରେ ଟିକେ ଟିକେ ସବୁଜ ପତ୍ର କଅଁଳୁଛି। ଦେଖନ୍ତୁ ପୁରା ଲମ୍ବା ଲମ୍ବା ଗଛ ସବୁ ଏଠି ଅଛି, ବହୁତ ଲମ୍ବା ଲମ୍ବା ଗଛ, ବଡ଼ ବଡ଼ ଗଛ ଗୁଡ଼ା ସବୁ ଅଛି। ଏଇଟା ଗୋଟେ ଆମ୍ବ ଗଛଟେ, ତା ସାଇଡ଼୍ ଗୋଟେ କେନ୍ଦୁ ଗଛ ଅଛି। ଏମିତି ବହୁତ ବଡ଼ ବଡ଼ ଗଛ ସବୁ ଅଛି। ଘଞ୍ଚ ଜଙ୍ଗଲ ଭିତରେ ଆମେ ଆଗକୁ ଆଗକୁ ଚାଲିଛୁ। ଯେଉଁଠି ଦେଖିବେ ଖାଲି ଗଛ, ପାହାଡ଼ ତ ଦୂରରେ ଅଛି, ହେଲେ ଖାଲି ଗଛ, ସବୁଜ ସବୁଜ ଗଛ ପତ୍ର ଭରି ଯାଇଛି, ଫୁଲ ଜଙ୍ଗଲ। ଗୋଟେ ଉଇ ହୁକା ଗୋଟେ ଦେଖାଗଲାଣି, ସେଠି ସାପ ଥାଇପାରନ୍ତି ସେ ହୁକା ଭିତରେ। ପୁରା ଜଙ୍ଗଲ। ଚାରିପାଖ ଦେଖନ୍ତୁ କେମିତି ପୁରା ଜଙ୍ଗଲ, ଗଛରେ ଭର୍ତ୍ତି ଅଛି। ବାରିପଦା ଠାରୁ ବହୁତ ଦୂର। ଦେଖନ୍ତୁ କେମିତି ଜଙ୍ଗଲ। ଆଜି ଆମେ ଗୋଟେ ଅଲଗା ନୂଆ ହାଟକୁ ଆସିଛୁ, ଶରତ ହାଟ।
ଆମେ ଯେଉଁଠି ଅଛୁ 15 କିଲୋମିଟରରୁ 20 କିଲୋମିଟର ଭିତରେ ହେବ ଦୂରରେ ଶରତ ହାଟ। ଆଜି ତାଙ୍କର ହାଟ ପାଳି। ଏଟା ବି ଗୋଟେ ସାପ୍ତାହିକ ହାଟ, ଶରତ ହାଟ। ସେପଟେ ଆଉ ନାହିଁ। ଦେଖିପାରୁଥିବେ, ଖାଲି ଚପଲ ଦୋକାନ ଏଟା ଗୋଟେ ସାଇଡ଼ରେ। ଶରତରେ କେବଳ ଚପଲ ଦୋକାନ ପାଇଁ ଗୋଟେ ସାଇଡ଼୍ ଦିଆହେଇଛି। ଆମେ ଗୋଟେ ଚପଲ ନେବୁ ବୋଲି ଭାବୁଛୁ। ଚପଲ ବର୍ତ୍ତମାନ ବାଛିବୁ। ଦେଖିପାରୁଥିବେ ଚପଲ ଦୋକାନ, ବଡ଼ ବଡ଼ ଦୋକାନ ସବୁ। ତାପରେ ଏଠି ଗୋଟେ ସିଲଭରର ସବୁ ଜିନିଷ ବିକ୍ରି ହେଉଛି। ସଜେଇ ଚାଲିଛନ୍ତି ଭାଇ, କ୍ଲୋଜ୍ କରୁଛନ୍ତି। ସନ୍ଧ୍ୟା ହେଇ ଆସିଲାଣି। ଦୁଃଖୀ ଭାଇ ଗୋଟେ ଚପଲ କିଣିଲେ ଆଉ ବାର୍ଗେନିଂ ଚାଲିଛି ଏଇ ମଉସାଙ୍କ ସହିତ। ବର୍ତ୍ତମାନ ବାର୍ଗେନିଂ ଚାଲିଛି। ଗୋଟେ ପସନ୍ଦ ହେଇଛି ଚପଲଟି, 180 ଟଙ୍କାରେ ଫାଇନାଲ୍ ହେଉଛି। ମଉସା ପ୍ୟାକିଂ କରିବେ। ଦୁଃଖୀ ଭାଇ ପଇସା ବାହାର କଲେଣି, ପଇସା ଦେବେ ବର୍ତ୍ତମାନ ଦୁଃଖୀ ଭାଇ। ଆଉ ଆମେ 15 କିଲୋମିଟର ତଳକୁ ଓହ୍ଲେଇକି ଆସିକି ପହଞ୍ଚିଛୁ ଶରତ ହାଟରେ। ହାଟଟି ବହୁତ ବଡ଼ ହାଟ, ତା ମୁଖ୍ୟ ହାଟ ଏଇଟା ହେଉଛି ଶରତରେ। ଏଟା ସପ୍ତାହକୁ ଥରେ ବସୁଛି, ବଡ଼। ବର୍ତ୍ତମାନ ଭାଇ ମସଲା ବନାଉଛନ୍ତି, ପିଆଜ କାଟା ଚାଲିଛି।
ଏଇଠି ପରା ନଦବୁ ଯଦି ଲୋକ।
ଗୋଟେ ପରେ ଗୋଟେ ମସଲା ପକାଇ ଚାଲିଛନ୍ତି। ପିଆଜ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ। ନାକରେ ପଶିଗଲା ଲଙ୍କାଗୁଣ୍ଡଟା। ଆଉ ଧନିଆ ପତ୍ର ସବୁ ପକେଇଦେବା। ଗୋଟେ ଖୋଲୁଛନ୍ତି ଲଙ୍କା ପେଷ୍ଟ। ବୁଟ ସିଝା ହେଇଥିବା ବୁଟ। ଏଟା କଞ୍ଚା ଲଙ୍କା ଗୋଟା ନା ଆମ୍ବ ଅଦା?
ପୁଦିନା, ଆମ୍ବ।
ପୁଦିନା, କଞ୍ଚା ଲଙ୍କା, ଆମ୍ବ ଅଦା।
କଞ୍ଚା ଲଙ୍କା ଟିକେ ମାରିବେ ଆଉ।
ବର୍ତ୍ତମାନ ତାକୁ ଫେଣ୍ଟିକି ବର୍ତ୍ତମାନ ଆମେ ଫେରୁଛୁ। ପୁଣି କିଛି ସାମାନ ଧରିଲୁ। ପୁଣି ବର୍ତ୍ତମାନ ଆମେ ଫେରିକି ଚାଲୁଛୁ ଗୋଟେ ବାଇକ୍ ଯୋଗେ। ଶରତ ହାଟଟି ବହୁତ ବଡ଼ ହାଟଟି, ଭଲ ଲାଗିଲା, ବହୁତ ଜିନିଷ ମିଳୁଛି।